ତାରପରେ ଏ ଗୋପାଳ ଦାସ ବି ପାଖରେ ଠିଆ ହେଇଥିଲା। ତ ତାକେ ମୁଁ କହିଲି, ପବ୍ଲିକର ଗାଡ଼ି ଆସୁଛେ, ଟ୍ରାଫିକ୍ ଜାମ୍ ହେଇଯାଉଛେ ସାର୍, ଆଉ ଆପଣ ଆପଣଙ୍କର ଗାନ୍ଧୀ ଛକରେ କେନ୍ ଷ୍ଟାଫ୍ ଅଛନ୍ ଫୋନ୍ କରିଦଉନ୍ ଆଉ ଗାଡ଼ି ସିଆଡ଼େ ରୋକିଦେବେ ଯେ ପବ୍ଲିକ ସବୁ ଚାଲି ଚାଲି ଆସିବେ, ଇଆଡ଼େ ଜାମ୍ ନାଇଁ ହେବା। ସେ କହିଲା, ଆମର ଷ୍ଟାଫ୍ ଅଛନ୍ ଡ୍ୟୁଟିରେ, ସେମାନେ ତାଙ୍କର ଡ୍ୟୁଟି କରିବେ କହିଲା। ଆଉ ଏନେ ପାଖେ ଠିଆ ହେଇଛନ୍। ତାରପରେ ଆମକୁ ମେସେଜ ଆସିଗଲା କି ଦାଦା ଆସୁଛନ୍ ବୋଲିକିରି। ଦାଦା ଆସୁଛନ୍ ବୋଲେ ଟିକେ ଟିକେ ଆଗକେ ବଢ଼ଲୁ, ବଢ଼ିକିରି ଟିକେ ଜଷ୍ଟ ଆଗରେ ଠିଆ ହେଇଛୁଁ। ତାରପରେ ଦାଦା ଆକ୍ଚୁଆଲି ଆସିଗଲେ, ଗାଡ଼ିରେ ବସିଥିଲେ ଦାଦା। ଦାଦା ହସୁଥିଲେ ଭିଡ଼ ଦେଖିକିରି। ଗାଡ଼ିନୁ ଯେନ୍ତା ଉତରିଛନ୍ କି ତାଙ୍କର ଦୁଇ ପାଦକେ ମୁଇଁ ଦାଦା ନମସ୍କାର ବୋଲିକିରି ମୁଣ୍ଡ ତଳ କରିଛନ୍ କି ମୋର ମୁଣ୍ଡ ଉପରେ ବହୁତ ଜୋର ସାଉଣ୍ଡ ହେଲା। ସାଉଣ୍ଡ ଯେନ୍ତା ହେଲା, ମୋର ମାନେ ପୁରା ଆଉ ଭାବିଲି ମୋର ମୁଣ୍ଡ ଉପରେ କିଏ ବମ୍ ଫିକିଦେଲା। ସଡନ୍ ମୁଇଁ କାଁ କଲି, ଦୁଇ ହାତକେ ଏନ୍ତା ଧରଲି ମୁଡ଼େ ଆଉ ଦୁଇ କଦମ ପଛକେ ହେଇଗଲି। ପଛକେ ହେଇଗଲି ହେ ଲୁହିବା ଅବସ୍ଥାରେ ନ। ତାରପରେ ଉପରକେ ଉଠିକିରି ଏନ୍ତା ଦେଖଲା ବେଲକେ ଦାଦା ତଲେ ପଡ଼ିଗଲେନ, ପୁରା ବ୍ଲିଡ଼ିଂ ହେଇଗଲାନ। ହଁ, ହେନ ତଲେ ଗାଡ଼ିକେ ସଟିକିରି ନ ପଡ଼ିଗଲେନ।
ଓକେ।
ବେଲେ ମୁଇଁ ଭାବିଲି କି ଏଇ ଯେନ୍ ସାଉଣ୍ଡ ହେଲା, ଏଇଟା ଆକ୍ଚୁଆଲି ଦାଦା କିଏ ଗୁଲି ମାରିଦେଲା।
ଇ ଗୁଲିଟା ଆଜ୍ଞା ଆପଣଙ୍କୁ ଘଷିକି ଯେନ୍ ବାଜିଲା, ଦାଦାଙ୍କୁ ପହେଲା ଗୁଲି ବାଜିଲା, ଆପଣ ଦୁଇ ନମ୍ବର ବାଜିଲା କି କେନ୍ଟା ବାଜିଲା କି?
ହଁ, ସେଟା ମୁଇଁ ଜାଣିନି।
ଆପଣଙ୍କର କେନ୍ ଜାଗାରେ ବାଜିଲା ଗୁଳି ଆଉ କାଣା?
ଇଆଡ଼େ ବାଜିଛେ, ଇଆଡ଼ୁ ବାହାରିଛେ,
ଏ ବାପରେ!
କେତେଟା ଗୁଲି ସେଦିନ ଫାୟାରିଂ ହେଇଛି?
ସେଟା ଆଉ ଜାଣିନି ଆଜ୍ଞା। ଫାଷ୍ଟ ତ ମୁଇଁ ଝୁକଲି କି ମୋର ମୁଣ୍ଡ ଉପରେ ସାଉଣ୍ଡ ହେଲା। ସାଉଣ୍ଡ ହେଲା କି ଯେନ୍ତା ମୁଇଁ ତ ଏନ୍ତା ଛାପକିକିରି ଦୁଇ କଦମ ପଛକେ ହେଇଗଲି।
ବୋଲେ ଫାଷ୍ଟ ଗୁଳି ବୋଧେ ସେଟା ବାଜିଛି, ସେକେଣ୍ଡଟା ଆପଣ ବାଜିଛି।
ପଛକେ ହେଇକିରି ଉଠିକିରି ଦେଖଲା ବେଲକେ ଦାଦା ଆଉ ନିନ, ତଳେ ପଡ଼ିଗଲେନ, ପୁରା ବ୍ଲିଡ଼ିଂ ହେଇଗଲାନ। ତାରପରେ ଦାଦାକେ ଗାଡ଼ିରେ ଲୋଡ଼ କଲି। ସେ ସମୟରେ ସେଇ ହଁ ହେଇ ଅବସ୍ଥାରେ ମୁଇଁ ହେନେ ଠିଆ ହେଇଛେନ, ଏନ୍ତା ଦାଦାକେ ଗାଡ଼ିରେ ଲୋଡ଼ କରୁଛନ୍।
ସେଇ ଅବସ୍ଥାରେ
ତାରପରେ ମୋର ଦୁଇ ହାତ ବି ସବୁ ରକ୍ତ ରକ୍ତ ହେଇଗଲା, ଏ ଯେନ୍ ଛାପିଥିଲି। ସେନୁ ମୁଇଁ ବିକ ପଛପଟେ ଏନ୍ତା ହାତ ମାରିକିରି ଦେଖିଲି ବେଲେ ମୋତେ ଖାଲ ଟାଇପ୍ର ଲାଗଲା। ରୁମାଲ ଭରାଲି, ଏଟାକେ ଜାକିଲି। ଆଉ ଏତ୍କେ ସେନେ ଆମର କାଲିନଗରର କାଉନସିଲର ଅମୀର କୁମ୍ଭାର ଠିଆ ହେଇଥିଲା, ଜୟନ୍ତ ଦା ଠିଆ ହେଇଥିଲେ, ଆଉ ଗଙ୍ଗାନଗର କାଉନସିଲର ରାହୁଲ ପାଣ୍ଡେ। ଏ ତିନି ଲୋକକୁ ମୁଇଁ କହିଲି କି ମୋତେ ବି ବାଜିଛେ, ମୋତେ ବି ବାଜିଛେ ବୋଲିକିରି। ବୋଲେ ସେମାନେ ପୁଲିସ ଗାଡ଼ିରେ ମୋତେ ନେଇକିରି ଝାରସୁଗୁଡ଼ା ନେଲେ। ଝାରସୁଗୁଡ଼ା ଯେତେବେଳେ ନେଲେ, ଦାଦା ଓଟି ଭିତରେ ତାଙ୍କର ଚାଲିଥିଲା ସବୁ ଚେକଅପ୍। ଓଟିରେ ମୋତେ ବି ଢୁକାଲେ। ଯେତେବେଳେ ସେନେ ଡାକ୍ତର କହିଲେ କି ଏଇଟା ଏଣ୍ଟ୍ରି, ଏଇଟା ଏକ୍ଜିଟ୍ ବୋଇଲେ, ମୁଇଁ ଜାଣିଲି କି ଆକ୍ଚୁଆଲି ଗୁଲି ମୋର ଦେହରେ ଟଚ୍ ହେଇକିରି ବାଜିଛି।
କଲେଜ
ତାରପରେ ନେଲେ ଏକ୍ସରା କରବାର୍ ଲାଗି। ଏକ୍ସରା କରେଇକିରି ଆଣିଲେ, ଏକ୍ସରା ରିପୋର୍ଟ ଦେଖିଲେ। ତାରପରେ ଇଆଡ଼େ ସିଲେଇ କଲେ, ଇଆଡ଼େ ସିଲେଇ କଲେ, ସେନେ ଡ୍ରେସିଂ କରିଦେଲେ ଆଉ ଭୀମସାର ପଠେଇଦେଲେ।
ପଠେଇଦେଲେ।
ତାପରେ ଭୀମସାର ଆସିଲା ପରେ ଏନେ DSP sir ଆସିଲେ, ସୁପରିଟେଣ୍ଡେଣ୍ଟ ସାର୍ ଆସିଲେ, PG ଡାକ୍ତର ମାନେ ବି ଦେଖିଲେ। ତାରପରେ ସବୁ ରିପୋର୍ଟ ସବୁ ଡବଲ ଡବଲ ଟେଷ୍ଟ ହେଲା।
କ୍ରାଇମବ୍ରାଞ୍ଚ ବାଲେ ବି ପଚାରିଲେ।
ହଁ, କ୍ରାଇମବ୍ରାଞ୍ଚ ବାଲେ ବି ସାର୍ ଆସିଥିଲେ, DSP sir ନିଜେ ଆସିଥିଲେ, ସବୁ ପଚରାଲେ। ଯେନ୍ଟା ଆପଣଙ୍କୁ କହିଲି ସେଟା ସାର୍ଙ୍କୁ ବି କହିଲି। ସେ
କିନ୍ତୁ ଆପଣ ଯେନ୍ ଆଇଲେ, ଗୋପାଳ ସବୁ ତ ସେ ପେଣ୍ଡାଲରେ ଥିଲେ।
ଗୋପାଳ ମାରବାକେ ଦେଖିଛନ୍?
ନାଇଁ,
ନାଇଁ, ପେଣ୍ଡାଲରେ ଥିଲେ ଆପଣ। ପେଣ୍ଡାଲରୁ ଯେନ୍ ଆସିଲେ, ଗୋପାଳ କେନ୍ ପାଖ ଆସିଲା?
କେନ୍ ପାଖକୁ ଆସିଲା ଆଉ ମୁଇଁ ଥୋଡ଼ି ଜାଣିଛି। ଆମେ ଚାଲତେଲ ଯାଉଛୁ, ଆଉ ସେ ଟିଭିରେ ଯେନ୍ ଆପଣଙ୍କ ଭିଡ଼ିଓରେ ଯେନ୍ ସେୟାର ହଉଛେ, ସେ ଜଣା ପଡ଼ୁଛେ ଆମର ପଛ ପଛ ସେ ବି ଆଉଛି।
ସେ
କିନ୍ତୁ ଆଜ୍ଞା, ଏଇଟା ଗୋପାଳ
କିଏ?
ମାରିଛେ ବୋଲିକିରି
ଦାସ ମାରିଥିବା ବାକି ଲାଗୁଛି ତାର ପୋଜିସନରୁ କି ଅଲଗା ବି ଗୁଲି ମାରିଥାଇ ପାରେ?
ଆଉ କିଏ ମାରିଥିବା ନି ଆଜ୍ଞା, ସେଟା ତ ମୁଇଁ ତ ଡାଉନ୍ ପୋଜିସନ୍ରେ ଥିଲି ନା, ମୁଇଁ କେନ୍ତା ଜାଣିବି?
ଆଜ୍ଞା।
ଆପଣ ଫୁଲମାଲା ପିନ୍ଧାଲେ କେଁ?
ଫୁଲମାଲା ପିନ୍ଧାଲି କି ନି ପିନ୍ଧାଲି ମୋତେ ହେତ୍କି ସୋର୍ ନିନ, ଲେକିନ୍ ଦାଦାର ପାଦ ମୁଇଁ ଛୁଇଁଛେ ଆଉ ସାଉଣ୍ଡ ହେଇଛି।
ଆଚ୍ଛା।
ବାଜା ବି ବାଜୁଥିଲା ସେନେ ନା, ବହୁତ ଜୋର ବାଜା ବାଜୁଥାଏ।
ହଁ, ବାଜେ ବାଜେ।
ତ ଗୋପାଳ କାଣା, ଗୋପାଳର ହାବଭାବରୁ ଆପଣ ଆଗରୁ ଟିକେ ଠରେଇ ପାରୁଥିଲେ, ଏନ୍ତା କିଛି ଥିଲା?
ନାଇଁ, ସେ ପାଖେ ଠିଆ ହେଇଥିଲା ଆମର।
ଏନ୍ତା ନାଇଁ ଲାଗୁଥିଲା ନା?
ମୁଁ କହିଲି, ଆଜ୍ଞା ବହୁତ ଜାମ୍ ହଉଛେ, ଟ୍ରାଫିକ୍ ଜାମ୍ ହଉଛେ, ଆପଣ ଫୋନ୍ କରୁନ୍, ଆପଣଙ୍କର ଛକ୍ ନେଇ ଯେନ୍ମାନେ ଡ୍ୟୁଟିରେ ଅଛନ୍ ସେମାନଙ୍କୁ କହିଦେବେ ଯେ ସିଆଡ଼ୁ ଫୋର୍ ହ୍ୱିଲର୍ ଆଇବାର ବନ୍ଦ ହେଇଯିବା। ସେ କହିଲା, ନାଇଁ, ସେନେ ଆମର ଅଲରେଡ଼ି ଷ୍ଟାଫ୍ ଅଛନ୍ ବୋଇଲା।
ତ ଆପଣ ଆଗରୁ ଗୋପାଳ ସାଙ୍ଗେ ତ ମିଶିଥିବେ, ଜାଣିଥିବେ, ଚିହ୍ନିଥିବେ।
ନାଇଁ, ଜାଣିଛେଁ
ପିସ୍ତଲ ଧରି
ତାର ବ୍ୟବହାର କେନ୍ତା?
ଗାନ୍ଧୀ ଚୌକରେ ସେ ଡ୍ୟୁଟି କରସି ବୋଲିକିରି ଜାଣିଛେଁ, ଲେକିନ୍ ତାର୍ ସାଙ୍ଗେ କେବେ ଆମେ ଇଏ ନେଇ।
ନାଇଁ, ଆଗରୁ ବି ସେ ନବ ନାଇଁ, କିନ୍ତୁ ଆଗରୁ କିଛି ଥିଲା କାହିଁ ତାଙ୍କର ଶତ୍ରୁତା ମନ୍ତ୍ରୀ ସାଙ୍ଗେ ଏନ୍ତା କିଛି?
ନାଇଁ, ସେ ବିଷୟରେ କିଛି ଜାଣିନି।
ରିଭଲଭର ଥିଲା ତାର ହାତେ ଯେତେବେଳେ ଦେଖିଥିଲେ ସେଇଦିନ?
ନାଇଁ, ହେତ୍କି ଧ୍ୟାନ ନାଇଁ ଦେଇ।
ଠିକ।
କିନ୍ତୁ ଯେତେବେଳେ ଯାହା ଆଲୋଚନା ହଉଛି ଯେ ସେ ରେଡ଼ି ହେଇକି ଥିଲା, ଏନ୍ତା ହେନ୍ତା କିଛି ଆପଣ ଜାଣି ନାଇଁ ପାରିଲେ ଆଗରୁ?
କିଏ ଜାଣବା ଆଜ୍ଞା, ହେନେ ତ ହଜାର ହଜାର ଲୋକ ଥିଲେ, କିଏ ଜାଣିଥିଲା କାହିଁ ମାରିଦେବା ବୋଲିକିରି? ଆଉ
ଆଚ୍ଛା, ଆପଣ ବ୍ରଜରାଜନଗର ପ୍ରପର?
ହଁ, ବଜାର ନଗରରେ ମୁଇଁ ସର୍ଭିସ୍ କରସି।
ହଁ।
ଆଜ୍ଞା, ତାଙ୍କର ସିକ୍ୟୁରିଟି ମାନେ କେନ ଥିଲେ, ଯେନ୍ ମାନେ PSO security ଗୁଡ଼ାକ କେନ୍?
ଦାଦା ଯେବେ ବି ଝାରସୁଗୁଡ଼ା ଆସୁଥିଲେ କି ବ୍ରଜରାଜନଗର ଆସୁଥିଲେ, ସେ ସିକ୍ୟୁରିଟି ନେଇକିରି ହିଁ ଆସୁଥିଲେ। ହଁ,
ସେଦିନ ତ ଦେଖା
ତାଙ୍କ PSO ସେଦିନ ଦେଓ କିରେ?
ଦେଓ ବାବୁ ଆସିଯାଇଥିଲେ ନ, ସେ ସମୟରେ ମୁଁ ଦାଦା ନମସ୍କାର ବୋଇଲି।
ହଁ। ହଁ।
ନମସ୍କାର ବୋଲବାର ଭିତରେ ତ ଢୋ ବୋଇଲା ଆଉ
ପରବର୍ତ୍ତୀ ସମୟରେ ଆପଣ ଆଉ ଜାଣି ନାଇଁ ପାରିଲେ।
ନାଇଁ।
ଆଚ୍ଛା, କିନ୍ତୁ ଯାହା ଆପଣ କେନ୍ଥିରେ ଚାକିରି କରୁଛନ୍ ଏଟା?
ଲଚକୁରା ମାଇନ୍ସରେ ପ୍ରାଇଭେଟ୍ ସିକ୍ୟୁରିଟିରେ ଜବ୍ କରୁଛେଁ। ଆମର କମ୍ପାନୀର ନାଁ ହେଲା SIS company.
ହଁ, ତ ଆପଣ ନବ ଦାସଙ୍କ ସାଙ୍ଗରେ ଆଗରୁ ବି ଭଲ ସମ୍ପର୍କ।
ବେଶୀ ଦିନ ନାଇଁ, 8 ମାସ ହେଲା। ଆମର ବାଇ ଇଲେକ୍ସନ୍ ବଜାରନଗର ସରିଲା ନା, ତ ସେନୁ ସରିଲା ପରେ ମୁଇଁ ଦାଦାକେ କହିଲି, ଦାଦା ଦିନେ ଆଉ ବଜାନଗରରେ ଗୋଟେ ପ୍ରୋଗ୍ରାମ୍ ଥିଲା, ସେନ୍କେ ଆସିଥିଲେ। ବୋଲେ ମୁଁ କହିଲି, ଦାଦା ଆଉ ଆପଣଙ୍କର୍କେ ଯିମି ଦିନେ, କାମ ଅଛେ, କାମ କର୍ମି ଆପଣଙ୍କର୍ନେ ବୋଇଲି। ବୋଲେ ଆସବୁ ଘରକେ ବୋଲିଥିଲେ। ଘରକେ ଗଲି ବୋଲେ ଘରେ ଭେଟ ହେଇନି ପାରିଲି 3-4 ଦିନ। ଲେକିନ୍ ଦିନେ ଅଫିସରେ ଭେଟ ହେଲି। ସେଦିନ 7.5 ମିନିଟ୍ ଦାଦା ସାଙ୍ଗେ ଆମେ କଥା ହେଇଥିଲୁ। ଦାଦା ସେଦିନ ମୋର ଦୁଃଖ ସବୁ ଶୁଣିଥିଲେ। ଆଉ ଦାଦାର ସେଦିନ ପ୍ରଥମ ପାଦ ମୁଁ ଛୁଇଁଥିଲି ଆଉ କାନ୍ଦି ବି ଥିଲି। ବୋଲେ ମୋତେ କହିଥିଲେ, ସମୟର ଅପେକ୍ଷା କର ବୋଲିକିରି କହିଥିଲେ। ମୋର ନମ୍ବର ତାଙ୍କର ପିଲା ଯେ ସାଙ୍ଗେ ଥିସନ୍ ସବୁବେଲେ, ମୁନୁ ଭାଇ, ସିଦ୍ଧାର୍ଥ ଭାଇ, ଏ ଦୁଇ ଲୋକକୁ ଦେଇଥିଲେ। ତାଙ୍କର ନମ୍ବର ବି ମୋତେ ଦେଇଥିଲେ। ତାରପରେ ମୁଇଁ ଦାଦାର ଘର ଯା ଆସ କରେ। ଦାଦାକେ ଯେନେ ପ୍ରୋଗ୍ରାମ୍ ହେଲେ ଯଦି ଜାନି ପକାବି ଦାଦାର ପ୍ରୋଗ୍ରାମ୍ ଇନ ହଉଛେ ବୋଲେ ମୁଁ ପହଞ୍ଚିଯିବି।
ତ ସେଦିନ କିନ୍ତୁ ଏନ୍ତା ଘଟଣା ଘଟବା ଗୋଟେ
ସେଟା ଆମର ଓଡ଼ିଶା ରାଜ୍ୟ ସରକାର ଲାଗି ତ କ୍ଷତି ଏ, କିନ୍ତୁ
କିଛି ସୂଚନା ନାହିଁ।
ନାଇଁ।
ମୋର୍ ଲାଗି ପର୍ସନାଲ ବହୁତ କ୍ଷତି ଏ।
ତ ଗୋପାଳ କେନ୍ ପାଖ ଆସିଲା କାଣା କିଛି ଆପଣ ନାଇଁ ଜାଣିପାରିଲେ?
ଆଜି ଜୀବନ
ଏକା ସାଙ୍ଗେ କିନ୍ତୁ ଗୋପାଳ ସାଙ୍ଗେ ଥିଲେ
ହଁ, ସେ ଠିଆ ହେଇଥିଲା ଆମର ପାଖେ ପାଣ୍ଡାଲନେ ଯେତେବେଲେ ଆମେ ସମସ୍ତେ ଥିଲୁ, ଆମର ସାଙ୍ଗସାଥି ସବୁ।
ଯେନ୍ ଜାଗାରେ ପ୍ରୋଗ୍ରାମ ଥିଲା।
ହଁ, ସେନେ ସେ ବି ଠିଆ ହେଇଥିଲା।
ତ ସେ ଆସିକିରି ଯେନ୍ ଆସିଲେ ଭିଡ଼ ସେନିକେ ଗଲା।
ହଁ, ସେ ଗଲା ବୋଲିକିରି ତ ଭିଡ଼ିଓରେ ସବୁ ଦିଶୁଛି, ଆମର ପଛ ପଛ ସେ ଚାଲତେଲ ଯାଉଛି।
ଆଗରୁ ଗୋପାଳ ସାଙ୍ଗେ କିଛି ଖରାପ ସମ୍ପର୍କ ଥିଲା
ସମ୍ପର୍କ ଥିଲା ଦାଦାର କେଁ?
ନାଇଁ, ସେ ବିଷୟରେ ମୁଇଁ ଜାଣିନି।
ଶୁଣିଥିଲେ ଆପଣ?
କି କେନ୍ ଜାଗା
ଆପଣ ଅରିଜିନାଲ ଘରଟା କେନେ?
ଆମର ଗାଁ ହେଉଛି ଆକ୍ଚୁଆଲି ବାପାଙ୍କର ଯେନ୍ଟା ମୋର ବୁଢ଼ା ବାପାଙ୍କର ଗାଁ ହେଉଛି ପାରଲାଖେମୁଣ୍ଡି, ଗଜପତି ଡିଷ୍ଟ୍ରିକ୍ଟ, ଗୁରାଣ୍ଡି ଥାନା, ଜଙ୍ଗଲପାଡ଼ୁ ଗ୍ରାମ।
ଏଇନା ଆସିକି ରହୁଛନ୍ତି।
ହଁ, ଏଇନା ବାପା ବି ସର୍ଭିସ୍ କରୁଥିଲେ MCLରେ।
କିନ୍ତୁ ଏମିତି ଗୋଟେ ଘଟଣା ଘଟବା ଆପଣ ଭାବିନେ। ଗୋପାଳ କେନ୍ ପାଖକୁ ଆସିଲା ବି ଜାଣି ନାଇଁ ପାରିଲେ, କିନ୍ତୁ ଗୋପାଳ ଡାଇରେକ୍ଟ ମାରିଛି ନାଇଁ ବି କିଛି ଜଣା ନାଇଁ ପଡ଼ିଲା।
ନାଇଁ, ମୁଁ ତ ଡାଉନରେ ଥିଲି, ଦାଦା ନମସ୍କାର ବୋଲିକିରି ଜୁହାର କରୁଛି ଆଉ ମୋର ମୁଣ୍ଡ ଉପରେ ସାଉଣ୍ଡ ହେଲା।
ସେ ସମୟର ଅନୁଭୂତି କାଣା କହୁନ୍, ମାନେ କେନ୍ତା ଆପଣ ଶିହରଣ ଖେଳି ଯାଉଥିବା କି କେନ୍ତା?
ସି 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 କରୁଥିଲା ଏ ମୁଣ୍ଡ ପଛଟା, ଏବେ ବି ଟାନ୍ ହେଇଯାଇଛି ଏ ଏରିଆ, ସୁଇନ୍ ହେଲା ଲେଖେ।
ଆଚ୍ଛା, ମାନେ ଭଗବାନଙ୍କ କୃପାରୁ, ଭଗବାନ କୃପାରୁ
ଆଜି ମାଙ୍କୁ ଦର୍ଶନ କଲେ କେନ୍ତା
ମାଆଙ୍କୁ ଦର୍ଶନ କଲି, ମାଆକୁ ଏତିକି କହିଲି କି ମା,
ଜୀବନ ନାଁରେ ଜୀବନ ବଞ୍ଚିଗଲା ବୋଲି।
ନାଇଁ ସେଟା ନାଇଁ କହି, ମାକେ କହିଲି କି ମା, ଦାଦାର ପରିବାରକେ ଶକ୍ତି ମିଲୁ, ଆଉ ସେମାନେ ସବୁବେଳେ ଭାବୁନ୍ କି ଦାଦା ଏଛେନ୍ ବି ମରିନି, ବଞ୍ଚିକିରି ଅଛନ୍ ବୋଲିକିରି।
ଯେ ମାରିଛେ।
ଆଉ ଯିଏ ମାରିଛେ ସେ ତ ଆଜି ନି ହେଲେ କାଲି ଧରା ପଡ଼ବା। ମୁଁ ତ ଆପଣଙ୍କର ମାଧ୍ୟମରେ କହୁଛେଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କି ଓଡ଼ିଶା ଗଭର୍ଣ୍ଣମେଣ୍ଟର ପୁରା ତାକତ ଲଗେଇ ଦଉନ୍, ପୁରା ତାକତ ଲଗେଇ ଦଉନ୍ କି ଭିତରେ ଯିଏ ବି ଅଛେ ସେ ସତ ସାମ୍ନାକେ ଆସୁ।
ମାନେ ଗୋପାଳ ନେ ଆଉ କିଏ ବି ଥାଇପାରେ କାଁ?
ସେଟା ଆଉ କହି ନି ପାରେ ଆଜ୍ଞା ମୁଇଁ।